ସାର୍, ଆମେ ପେନ୍ ଡାଉନ୍ ପ୍ରୋଟେଷ୍ଟ କରିକି ଆମେ ତାପରେ ବର୍ତ୍ତମାନ 11:30 ବେଳେ ଆମେ ଯିବୁ ଗୋଟେ ନୀରବ ଶୋଭାଯାତ୍ରାରେ ଯାଇକି ଆମେ କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇକି ଆସିବୁ। ଡିମାଣ୍ଡ ସେଠି ରହୁଛି ବେସିକାଲି ଆମକୁ ଯେଉଁମାନେ ଆସାମୀ ସେମାନଙ୍କୁ ତୁରନ୍ତ ଗିରଫଦାରୀ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ତାଙ୍କୁ ଆପ୍ରୋପ୍ରିଏଟ୍, ତାଙ୍କ ଫ୍ୟାମିଲି ମେମ୍ବରକୁ ଆପ୍ରୋପ୍ରିଏଟ୍ କ୍ଷତିପୂରଣ ଦେବା ପାଇଁ।
ସାର୍, ଭୁବନେଶ୍ୱର ବାର ଗୋଟେ ଡିମାଣ୍ଡ କରୁଛି ଗୋଟେ ଏକ୍ଜାକ୍ଟ ଆମାଉଣ୍ଟ ତାଙ୍କର ଫ୍ୟାମିଲିକୁ କମ୍ପନସେସନ ଆକାରରେ ଦିଆଯାଉ।
ହଁ, ସେଟା ବାର୍ କାଉନସିଲ୍ ବି ଡିମାଣ୍ଡ କରିଛି କୋଟିଏ ଟଙ୍କା। କୋଟିଏ ଟଙ୍କା ବାର୍ କାଉନସିଲ୍ ଡିମାଣ୍ଡ କରିଛି। ସମସ୍ତ ବାର ଆସୋସିଏସନ ତରଫରୁ ଆମେ
କଟକ ନା ରାଜ୍ୟରେ ଆଉ କିଏ ଆସିଥିଲେ?
ନା, ନାଇଁ, ରାଜ୍ୟରେ ଆଜି କାହାକୁ ଡକା ନଥିଲା। ତ ରାଜ୍ୟ ତାଙ୍କ ଯେ ଯାହା ରାଜ୍ୟ ଯେ ଯାହା ଜାଗାରେ ସେମାନେ କରିବେ, କେବଳ ଆମେ କଟକ। ହଁ, ଆମେ ବାର୍ କାଉନସିଲ୍ ତରଫରୁ କୁହାହେଇଛି, ଆମ ତରଫରୁ କୁହାହେଇଛି ଯେ ଖୁବ୍ ଶୀଘ୍ର କରିବା ପାଇଁ। ଆମେ ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ଅଲ୍ଟିମେଟମ୍ ଦେବା ତ ସମ୍ଭବ ନୁହେଁ, କାହିଁକିନା ପୋଲିସ ଇନଭେଷ୍ଟିଗେସନ୍ କରୁଛି ସିରିୟସଲି। ତେଣୁ ସେଇଥିପାଇଁ ଆମେ କିନ୍ତୁ ଆମକୁ ଯେତେ ଜଲ୍ଦି ପାରେ ସାର୍। ଏବଂ ଆଜି ଯାହା ମୁଁ ଖବରକାଗଜ ସମାଜ ପଢ଼ୁଥିଲି, ସେଥିରେ ସେଇଟା କ'ଣ ହାୟାର୍ଡ କିଲର ଦ୍ୱାରା ହେଇଛି ବୋଲି ସମାଜ ଯାହା ଲେଖିଛି, କେତେ ଦୂର ହେଇଛି ଜଣା ନାହିଁ, କିନ୍ତୁ ସାଣ୍ଡ ମାଫିଆଙ୍କ ଦ୍ୱାରା, ହାୟାର୍ଡ କିଲର ଦ୍ୱାରା ହେଇଛି ବୋଲି ସେଟା ହେଇଛି। ଅପ୍ରତ୍ୟାଶିତ ଏବଂ ଅତି ଦୁଃଖଦ ଘଟଣା। ଏବଂ ଖାଲି ସେ ପୀତବାସ ଖାଲି ବାର୍ କାଉନସିଲ୍ ମେମ୍ବର ତ ବହୁତ ଭୋଟ ପାଇକି ବାର୍ କାଉନସିଲ୍ ମେମ୍ବର ହେଇଥିଲେ, ବହୁତ ପପୁଲାର ଲୋକ ଥିଲେ, ବହୁତ ସାହାଯ୍ୟକାରୀ ଲୋକ ବି ଥିଲେ, ବହୁତ ହେଲ୍ପ କରନ୍ତି ଆଡ଼ଭୋକେଟ୍ ମାନଙ୍କ କଜ୍ ପାଇଁ ଇଏ କରି ବହୁତ ହେଲ୍ପ କରନ୍ତି, ବହୁତ ଭଲ ଲୋକ ବି ଥିଲେ। ସାରା ରାଜ୍ୟରେ ସବୁ ଓକିଲମାନେ ବର୍ତ୍ତମାନ ଆତଙ୍କିତ ଏବଂ ସେମାନେ ଦୁଃଖିତ। ସମସ୍ତ ରାଜ୍ୟ ସବୁ ବହୁତ ବାର ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଫୋନ୍ କରୁଛନ୍ତି, ସମସ୍ତେ ବଡ଼ ଦୁଃଖିତ ଏବଂ ଆତଙ୍କିତ। ଆଜି ଗୋଟେ ଦିନ ପାଇଁ କଲମ ଛଡ଼ା ଗୋଟେ ଦିନ ପାଇଁ।
କଟକରୁ ଆମ ସହିତ ଅଜୟ ଯୋଡ଼ି ହୋଇଛନ୍ତି। ଅଜୟ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଆଜି ଗୋଟେ ଦିନ ପାଇଁ କଲମ ଛାଡ଼ ଆନ୍ଦୋଳନ କରାଯାଇଛି ଏବଂ ସମସ୍ତଙ୍କର ଦାବି ମଧ୍ୟ ରାଜ୍ୟ ତମାମ ସମାନ ରହୁଛି ଯେ ଯିଏ ଗୁଳି କରିଛି ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ଓକିଲମାନଙ୍କ ପାଇଁ ପ୍ରୋଟେକ୍ସନ ଲ ମଧ୍ୟ ଅଣାଯାଉ। ଅଜୟ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେମିତି ହାଇକୋର୍ଟ ବାର ଆସୋସିଏସନର ସଭାପତି ମହୋଦୟ କହୁଥିଲେ, ବର୍ତ୍ତମାନ ତ ବୈଠକ ଚାଲିଛି ଭିତରେ। କେବଳ ହାଇକୋର୍ଟ ବାର ଆସୋସିଏସନ ନୁହେଁ, ରାଜ୍ୟ ବାର୍ କାଉନସିଲ୍ ଏବଂ 11ଟି 12ଟି ଯେଉଁମାନେ ବାର ଆସୋସିଏସନ କଟକ ଭିତରେ ରହିଛି, ସମସ୍ତଙ୍କର ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ଆଡ଼ଭୋକେଟ୍ ମହୋଦୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ସେମାନେ ତ ନିନ୍ଦା କରୁଛନ୍ତି, କିନ୍ତୁ ଇଏ ଗୋଟେ ଅପ୍ରତ୍ୟାଶିତ ଘଟଣା। କେହି କେବେ ଭାବିନଥିଲା। ପୀତବାସ ପଣ୍ଡା ସେ ଲୋକ ଯେମିତି କହୁଥିଲେ ଲୋକପ୍ରିୟ ଆଡ଼ଭୋକେଟ୍, ସେମାନେ ରାଜନୀତି ସହିତ ସଂଶ୍ଳିଷ୍ଟ, ତେଣୁ ତାଙ୍କର ବ୍ରହ୍ମପୁର କାହିଁକି ସାରା ରାଜ୍ୟରେ ସୁନାମ ରହିଛି। ଏଥର ରାଜ୍ୟ ବାର୍ କାଉନସିଲକୁ ସେ ମଧ୍ୟ 1 ନମ୍ବର ସଭ୍ୟ ଭାବରେ ନିର୍ବାଚିତ ହେଇକି ଆସିଥିଲେ। କାହିଁକି କେଉଁ ପରିସ୍ଥିତିରେ ଏଭଳି ତାଙ୍କ ଉପରେ କିଏ ଆକ୍ରମଣ କଲା ଏବଂ ତାର ଏପର୍ଯ୍ୟନ୍ତ କୌଣସି ଟେର ପୋଲିସ ପାଉନାହିଁ। ତେଣୁ ସେମାନେ ତୁରନ୍ତ ଦାବି କରିଛନ୍ତି ଯେ ଆଗେ ପ୍ରଥମେ ଅପରାଧୀକୁ ଧରାଯାଉ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ, କାହିଁକିନା ସେ ହେଉଛନ୍ତି ତାଙ୍କର ପରିବାରର ଆର୍ନିଂ ମେମ୍ବର ଏବଂ ସେ ଜଣେ ଜଣାଶୁଣା ଆଡ଼ଭୋକେଟ୍। ତୃତୀୟତଃ ନ୍ୟାୟିକ ତଦନ୍ତ କରାଯାଉ ଏ ଘଟଣାର। ଅନ୍ୟପକ୍ଷରେ ସମୁଦାୟ ଯେଉଁ କହିବା ଆଡ଼ଭୋକେଟ୍ ସମୁଦାୟ, ଏମାନେ ବର୍ତ୍ତମାନ ଶଙ୍କିତ, କାହିଁକିନା ଏଭଳି ଘଟଣା ଯଦି ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସହରରେ ହେବ, ଆକ୍ରମଣ ସିଧାସଳଖ ହେବ ଏବଂ କୌଣସି ପ୍ରକାର ସୁରାକ ନ ଦେଇକି, କୌଣସି ପ୍ରକାର ପୂର୍ବ ଶତ୍ରୁତା ନଥାଇକି ଯଦି କେବଳ ଆକ୍ରମଣ ହେବ, ତାହେଲେ ସେମାନେ କେମିତି କ'ଣ ଚାଲିବେ ସେ ଚିନ୍ତା ପ୍ରକଟ କରୁଛନ୍ତି। ତେଣୁ ଆମେ ନିଶ୍ଚିତ କହିପାରିବା ଆଜିର ବୈଠକ ପରେ ସେମାନେ ସମସ୍ତେ ଏଇଠି ଏକାଠି ହେବେ ଏବଂ ଗୋଟିଏ ବିରାଟ ଶୋଭାଯାତ୍ରାରେ ଯେତେ ଆଡ଼ଭୋକେଟ୍ ଅଛନ୍ତି ସେମାନେ ସମସ୍ତେ ଶୋଭାଯାତ୍ରାରେ କଟକ ଜିଲ୍ଲାପାଳଙ୍କ ପାଖକୁ ଯିବେ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ ଯେ ଯେତେ ଶୀଘ୍ର ହେବ ଅପରାଧୀଙ୍କୁ ଧରନ୍ତୁ ଏବଂ ତା ସହିତ ତାଙ୍କ ପରିବାରକୁ କ୍ଷତିପୂରଣ ଦିଅନ୍ତୁ ଏବଂ ତା ସହିତ ନ୍ୟାୟିକ ତଦନ୍ତ ଘଟଣାରେ କରିବା ସହିତ ଆଡ଼ଭୋକେଟ୍ ସମୁଦାୟ ପାଇଁ ଗୋଟେ ନିଶ୍ଚିତ ଭାବରେ ସୁରକ୍ଷା ଆଇନ ଅଣାଯାଉ, ଯାହାଫଳରେ ସେମାନେ ନିଶ୍ଚିନ୍ତରେ କାମ କରିପାରିବେ। ଅନ୍ୟଥା ତ ଏଭଳି ପରିସ୍ଥିତି ଘଟିଲେ ସେମାନେ କାମ କରିବା କଷ୍ଟକର ହେଇଯିବ। ଆଜି ଗୋଟିଏ ଦିନ ସେମାନେ ଏଇଥିପାଇଁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଇଏ ପ୍ରତୀକାତ୍ମକ ସରକାରଙ୍କୁ ସେମାନେ ସୂଚନା ଦେଉଛନ୍ତି ଯେ ଆପଣ ଇନଭେଷ୍ଟିଗେସନ କରୁଛନ୍ତି, ପୋଲିସ ତା କାମ କରୁଛି, କିନ୍ତୁ ଯାହା ତଥ୍ୟ, ଯାହା ନିରପେକ୍ଷ, ଯାହା ତଦନ୍ତରେ ସଠିକ୍ ବାହାରିବ ତାକୁ ତ୍ୱରିତ ଗତିରେ କରାଯାଉ। କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆ ନଗଲେ ଅପରାଧୀମାନେ କେବଳ ଉତ୍ସାହ ପାଇବେ, ତାଦ୍ୱାରା ଏଇଭଳି କାଣ୍ଡ ଆହୁରି ଘଟିବ। ତେଣୁ ଯଦି ଅଲ୍ଟିମେଟମ୍ କଥା ବର୍ତ୍ତମାନ ସେମାନେ କିଛି ଡିସାଇଡ୍ କରିନାହାନ୍ତି ଏବଂ ଆଜି ଘଟଣା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଆଡ଼ଭୋକେଟ୍ ସମୁଦାୟ ଯଦି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ହୁଏ, ଅପରାଧୀମାନଙ୍କୁ ଧରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆନ୍ଦୋଳନକୁ ମୁଣ୍ଡ ଟେକିବ ସେମାନଙ୍କର ସୁରକ୍ଷାକୁ ନେଇ।
ନିଶ୍ଚିତ ଭାବେ ଆଇନଜୀବୀଙ୍କର ଏ ଦାବି ରହୁଛି, ସିଧାସଳଖ ଶୁଣିପାରୁଥିଲୁ ମଧ୍ୟ ବାରମ୍ବାର ସେମାନେ ସେ ଗୋଟିଏ ଦାବିକୁ ଦୋହରାଉଛନ୍ତି। ରାଜ୍ୟ ତମାମ ଏ ଦାବି ଉଠୁଛି, ଯେଉଁମାନେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛନ୍ତି ତୁରନ୍ତ ସେମାନଙ୍କ ଗିରଫ ସହିତ ଦୃଢ଼ରୁ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ, ଯାହା ସେମାନଙ୍କର ଦାବି ରହୁଛି। ଏବଂ ବର୍ତ୍ତମାନ ଅଜୟ, ଆପଣ କିଭଳି ଦେଖୁଛନ୍ତି କୋର୍ଟ ପରିସରକୁ ଯେତେବେଳେ ଆଜି କଲମ ଛାଡ଼ ଆନ୍ଦୋଳନ ଦେଉଛନ୍ତି ଆଇନଜୀବୀମାନେ, କୋର୍ଟ ପରିସରର ଚିତ୍ର କ'ଣ ରହିଛି, କଟକ ହାଇକୋର୍ଟ ପରିସରର ଚିତ୍ର?
ଦେଖନ୍ତୁ, କୋର୍ଟ ଆଜି କିଛି ଦିନର ବ୍ୟବଧାନ ପରେ ପୂଜା ଛୁଟି ପରେ ଖୋଲୁଛି ସତ। ଏତେବେଳକୁ ହାଇକୋର୍ଟ ଯଦି କହିବା ତାହେଲେ ଭର୍ତ୍ତି ହେଇକି ଥାଏ, ପ୍ରାୟ ଆଡ଼ଭୋକେଟ୍ ମାନେ ସମସ୍ତେ ଆସିଯାଇଥାନ୍ତି, ଜଜେସ୍ ମାନେ ଆସିଯାଇଥାନ୍ତି। ଆଜି ଟିକେ ଉପସ୍ଥାନ କମ୍ ଅଛି, କାରଣ ଛୁଟି ଖୋଲୁଛି, ତା ସହିତ କଲମ ଛାଡ଼ ଆନ୍ଦୋଳନର ଡକରା ମଧ୍ୟ ପୂର୍ବରୁ ଦିଆଯାଇଛି, ଯେଉଁ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡକୁ ବିରୋଧ କରିକି ଦିଆଯାଇଛି। ତେଣୁ କୋର୍ଟ ପରିସରରେ ଯେତେ ସଂଖ୍ୟାରେ ଆଡ଼ଭୋକେଟ୍ ଆସିବା କଥା ନାହାନ୍ତି, କିନ୍ତୁ ଯେଉଁ ବୈଠକ ତାଙ୍କର ହାଇକୋର୍ଟ ବାର ଆସୋସିଏସନ୍ ପରିସରରେ ଚାଲିଛି, ସେଠି ଶତାଧିକ ଆଡ଼ଭୋକେଟ୍ ଏବଂ ତାଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବିଭିନ୍ନ ବାର ଆସୋସିଏସନ୍ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ତ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ସେ ଘଟଣାକୁ, କିନ୍ତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି ସମସ୍ତଙ୍କର ଦାବି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇକି ଅପରାଧୀକୁ ନ ଧରାଯାଏ ଏବଂ ପରିବାରକୁ ସଠିକ୍ ଭାବରେ କ୍ଷତିପୂରଣ ଦିଆନଯାଏ ଏବଂ ନ୍ୟାୟିକ ତଦନ୍ତ ଏ ଘଟଣାର ନ କରାଯାଏ ଏବଂ ଆଡ଼ଭୋକେଟ୍ ମାନେ ସମଗ୍ର ଆଡ଼ଭୋକେଟ୍ ସମୁଦାୟ ଯେଉଁ ଅଛି ତା ପାଇଁ ଯଦି ଆପଣ ଗୋଟେ ସୁରକ୍ଷା ଆଇନ ଶୀଘ୍ର ନ ଆଣନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଆଗକୁ ଏ ଆନ୍ଦୋଳନକୁ ତ୍ୱରିତ କରିବେ। ଆଜି ତ ପରିସ୍ଥିତି ମୁଁ ଆପଣଙ୍କୁ କହିଲି ଯେ ଏଠିକାର ଭିଡ଼ ସେତେ ନାହିଁ, କେବଳ ସେ ବୈଠକ ଭରପୁର ରହିଛି, ଶତାଧିକ ଆଡ଼ଭୋକେଟ୍ ଅଛନ୍ତି। ସେମାନେ ଯେତେବେଳେ ବାହାରିବେ, ସେତେବେଳେ 11:30 ପରେ ପରେ ସେମାନେ ବାହାରିକି ଶୋଭାଯାତ୍ରାକୁ ଯିବେ, ସେତେବେଳର ଦୃଶ୍ୟ ନିଶ୍ଚିତ ଭାବେ ଆମେ କହିପାରିବା ସେମାନଙ୍କର ପ୍ରତିବାଦର ସ୍ୱର କେତେ ତୀବ୍ର ଅଛି ସେଥିରୁ ଜଣାପଡ଼ିବ।
ନିଶ୍ଚିତ ଭାବେ ବୈଠକ ସରିଲା ପରେ ଗୋଟିଏ ଶୋଭାଯାତ୍ରା କରାଯିବ ଏବଂ ପୀତବାସ ପଣ୍ଡାଙ୍କୁ ନ୍ୟାୟ ଦାବିରେ ଇଏ ଶୋଭାଯାତ୍ରା କରାଯିବ ବୋଲି ଯାହା ଅଧିକ ସୂଚନା ଦେଉଥିଲେ ଆମ କଟକ ସିନିୟର ବ୍ୟୁରୋ ହେଡ୍ ଅଜୟ ଦାସ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ଅଧିକ ଆଲୋଚନା ପାଇଁ।